ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜି ହେଉଛି ମଗଶିର ମାସ 2 ନମ୍ବର ପାଲି ଗୁରୁବାର। ତ କେନ୍ତା କରି ଆମେ ପୂଜା କଲୁ, କାଣା କଲୁ, ଆସୁନ୍ ଦେଖମା। ଆଉ ମୋର୍ ଭିଡ଼ିଓରେ ଯୋଡ଼ି ହେଇକରି ପୁରା ଲାଷ୍ଟ ତକ୍ ଦେଖିବେ।
ମୋର୍ ଝିଅକେ ସ୍କୁଲ ଛାଡ଼ଲା ପରେ ମୁଇଁ ତାପରେ ଏଇଟା ପୂଜା କରୁଛେଁ। ଆଉ ଜାନିଥିବେ ତ ବର୍ଷା କେତେ ହଉଥିଲା। ବର୍ଷା ଲାଗି ବାହାରେ ଝୁଣ୍ଟି ପକେଇ ନାଇଁ ହେଇକି ଝୁଣ୍ଟି, ସରି, ପୂଜା ବି ବାହାରେ ନାଇଁ କରି। ତ ମୁଇଁ ଏଇଟା ଆମର୍ ସେକେଣ୍ଡ ଗେଟ୍ର ସେ ପାଖେ ଏଇଟା କରୁଥିଲି ପୂଜା। ଏନ୍ତା ବର୍ଷା ତ ମୁଇଁ କେଭେ ନାଇଁ ଦେଖିଥାଇ, ମାନେ ମଗଶିର ମାସେ ଏନ୍ତା ପାଏନ୍ ବର୍ଷିବାରଟା। ଏନ୍ତା ପୁରା ବାଦଲ କରିଛେ, ବର୍ଷା ହଉଛେ ଯେ ଟାଇମ୍ ଜଣା ବି ନାଇଁ ପଡ଼ବାର୍। ଏଛେନ୍ ନ ସକାଳ ପାଇଛେ ବାଗିର୍ ଲାଗୁଛେ। ତ ଏଇଟା ମୋର୍ ବାରଟା ପୂଜା ସରିଗଲା। ବାରଟା ପୂଜା ସରିଗଲା ପରେ ମୁଇଁ ତାପରେ ଏଇଟା ବନ୍ଦେଇ ବନ୍ଦେଇ ଅଧା ବାଟନୁ ବନ୍ଦେଇକିନା ମହାପ୍ରଭୁ ଘର ତକ୍ ନଉଛେଁ। ବନ୍ଦେଇକିରି ଆଣି ସାରିଲା ପରେ ତାପରେ ମୁଁ ଏଇଟା ଭିତରେ ପୂଜା କରୁଛେଁ, ମହାପ୍ରଭୁ ଘର ଭିତରେ। ମହାପ୍ରଭୁକୁ ଆଗ ବସେଇ ଦେଇଥିସି ମୁଇଁ, ଆଉ ତାର୍ପରେ ଯାଏସି ବାଟକେ ପୂଜା କରି। ବାଟୁ ବନ୍ଦା ତେଲ୍ ଆସିଲେ ଫେର୍ ତାପରେ ଚନ୍ଦନ, ସିନ୍ଦୁର, ଫୁଲ୍ ଯାହା ଲଗାବାର କଥା ଲଗେଇକିନା ଫେର୍ ତାପରେ ସନ୍ଧ୍ୟା, ସରି, ଧୂପ ଦୀପ ଦିଆଯାଏସି, ଭୋଗ ଲଗାଯାଏସି। ବହୁତ ଜଣ ଅଛନ୍, ତାକର୍ ବହୁତ ବଡ଼ ସୌଭାଗ୍ୟ ଯେ ତାକର୍ ଶାଶୁମାନଙ୍କର୍ ସାଙ୍ଗେ ମିଶିକିରି ମାନେ ସବୁ ପୂଜା ପାଠ କରସନ୍, କି ଶାଶୁମାନେ ନାଇଁ କଲେ ବି ସବୁ ବତେଇ ଦଉଥିସନ୍ ପାଖେ ଥାଇକିରି। କିନ୍ତୁ ମୋର୍ ବହୁତ ବଡ଼ ଦୁର୍ଭାଗ୍ୟ, ମୋର୍ ଶାଶୁ ନାଇଁନ। ତ ମୋର୍ ନାନା, ମାନେ ମୋର୍ ପିଉସୀ ଶାଶୁ, ସେ ଯେତ୍କି ଜାନିଥିସନ୍, ଯେନ୍ଟା ବତେଇ ଦେସନ୍, ସେ କହିଦେସନ୍ ଖାଲି। ସେ ଖାଲି କହିଦେଇଥିସନ୍, ମୁଇଁ ସେ ଅନୁସାରେ ପୂଜା କର୍ସି। ପୂଜାରେ ମତେ ଟିକେ ହେଲ୍ପ ବି କରି ଲାଗ୍ସନ୍। ବାକି ଭଗବାନମାନଙ୍କୁ ପୁଛି ପୁଛା କରି ଫୁଲ୍ ଫୁଲା ଲଗେଇ ଲୁଗା ଦେଇଥିସନ୍। ଯେହେତୁ ଗୁରୁବାରଟା ବୋହୂମାନେ କରବାର୍ କଥା, ତ ମତେ ପୂଜା ବସାବୁ ବୋଲସନ୍ ସେ, ତ ମୁଇଁ ବସାସି। ଆଉ ଯାହା ଯେତ୍କି ଜାନ୍ସି, ସେ ଯେତ୍କି କହିଥିସନ୍ ବି, କି ଆଉ ବି ନାନୀ ବୁହେନ୍ ମାନେ ୟୁଟ୍ୟୁବ୍ରେ ବି ଦେଖି ଦୁଖା କରି ଲୋକଙ୍କନୁ ଯାହା ଦେଖ୍ସି ବି, ମୁଇଁ ସେଟା ବି ଦେଖିକିରି କର୍ସି, ନିଜର୍ ମନୁ ବି କିଛି କର୍ସି। ଯଦି ବି କିଛି ଭୁଲ ଭଟକା ହଉଥିବା ମୋର୍ ଇନୁ, ଯେନ୍ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମତେ ଟିକେ ବତେଇ ଦଉଥିବେ। ତାପରେ ଏଇଟା ବନ୍ଦେଇକି ନେଇ ସାରିଲା ପରେ ଭିତରେ ବି ପୂଜା ସରିଯାଇଛେ, ତ ମୁଇଁ ଏଇଟା ଖାଲି ମୋର୍ ଝୁଣ୍ଟି ମାନେ ଟିକେ ଦେଖେଇ ଦଉଛେଁ। ତାରପରେ ଏଇଟା ହୋତାଜୀ ଗାଧି ସାରି ଆସିକିନା ପୂଜା କରୁଛନ୍। ତାରପରେ ମୁଇଁ ଏଇଟା ମୋର୍ ନାରାୟଣଙ୍କର ଗୋଡ଼ ଧୋଉଛେଁ, ମାନେ ଗୋଡ଼ ଧୋଇମି। ତାହାକୁ ସିନ୍ଦୁର, ଚାଉଲ ବନ୍ଦା ହଉଛେ, ଫୁଲ ଲଗା ହଉଛେ। ଦେଖୁଥାନ୍ ସେ କେନ୍ ଷ୍ଟାଇଲରେ ଆଶୀର୍ବାଦ ଦେବେ ଯେ। ଦେଖିପାରିଲେ ତ, ପହେଲା ହାତ ଏନ୍ତା ଏନ୍ତା କରିଥିଲେ, ତାପରେ ମୁଡ଼େଇ ଦେଲେ। ତାପରେ ମୋର୍ ଭଗବାନଙ୍କୁ ଟିକେ ଦେଖେଇ ଦଉଛେ। ତାପରେ ପୂଜା ପାଠ ତ ସରିଗଲା, ମୁଇଁ ତାଙ୍କୁ ଚା ନାସ୍ତା ବି ଦେଇଦେଲି। ତାପରେ ମୁଇଁ ଏଇଟା ଆସିଛେଁ ପରିବା କାଟବାର୍ ଲାଗି। ଆସିଛେଁ ନାଇଁ, ବସି ପଡ଼ିଛେଁ ପରିବା କାଟବାର୍ ଲାଗି। ଆଉ ଗୁରୁବାର ଦିନ ବର୍ଷା ଲାଗି ବାବୁର ଗାଡ଼ି ନାଇଁ ଆସ୍ଲା, ତ ବାବୁ ସ୍କୁଲ ନାଇଁ ଯାଇ। ଆଉ ବିଟୁର ଗାଡ଼ି ଆସ୍ଲା, ବିଟୁ ସ୍କୁଲ ଯାଇଛେ। ତ ବାବୁ ଯେହେତୁ ଘରେ ଥିଲା, ମୋର୍ ମୁହଁ ବନ୍ଦ ନାଇଁ ହଉଥାଇ। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ମୋର୍ ମୁହଁ କେନ୍ତା ବକ୍ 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 ହଉଥିଲା। ବାକି ଜୋର୍ ଜୋର୍ ତଣ୍ଟି ଫାଟତେ ମୁଇଁ କଥା ଲାଗୁଥିଲି ବୋଲିକିରି ସାଉଣ୍ଡକେ ମ୍ୟୁଟ୍ କରବାର୍ ଲାଗି ପଡ଼ଲା। ବାବୁକେ ଗାଲି ଗୁଲା ବି ଦଉଥିଲି, ତ ସେ ସବୁ ଜିନିଷ ଆଭଏଡ଼ କରବାର୍ ଲାଗି ମତେ ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରବାର୍କେ ପଡ଼ଲା। ଆଉ ତାପରେ ଏଇଟା ଭଏସ୍ ଦେବାର୍ ଲାଗି ପଡୁଛେ, ନାହେଲେ ଶୁଣିଥିତେ କେନ୍ତା ବକର୍ ବକର୍ ଆମେ ହଉଥିଲୁ ମା ପୁଅ ଯେ।
ଅଧା ପରିବା କାଟିଲିନ, ଫେର୍ ଏତ୍କି ଏଇଟା ତାମାନେ ଇଆଡ଼େ କାଟବାର୍ ଅଛେ। ନାନା ଇଆଡ଼େ ଶାଗକେ ବାଛି ଦଉଛନ୍। ଆଉ ମଣ୍ଡା ପିଠା ଯେହେତୁ କରାହେବା, ନଡ଼ିଆ ଆଞ୍ଚଲିକେ ସିଆଡ଼େ ରଖିଛନ୍। ତାପରେ ମୁଇଁ ଏଇଟା ଭେଣ୍ଡି କାଟି ସାରିଲା ପରେ କଢ଼େଇରେ ତେଲ ଦେଇକରି ଭେଣ୍ଡିକେ ଲଗେଇଛେଁ। ଇଆଡ଼େ ମୋର୍ ଡାଲି ହେଇଗଲାନ। ଭେଣ୍ଡି ଭାଜି ହେଇ ସାରିଲା ପରେ ତେଲ ଦେଲି, ସୋରିଷ ଦେଲି, କଞ୍ଚା ମିର୍ଚା ଦେଲି, କଡି ଦେଲି, ତାରପରେ ଟମାଟର ପକେଇଛେଁ ଏଇଟା। ସେଟା ହେଇଗଲା ପରେ ତାପରେ ଏଇଟା ମୁଁ ଭେଣ୍ଡିକେ ଦେଇକରି ପାଣି ଦେଇଛେଁ, ଫୁଟୁଛେ। ସିଆଡ଼େ ସେଟା ବସିଥିଲା ଟାଇମ୍ରେ ମୁଇଁ ଇଆଡ଼େ ଆସିକରି ବନ୍ଧାକୋବି ଏଇଟା କାଟୁଛେଁ। ଦେଖୁନ୍, ସବୁଥିରେ ମୋର୍ ମୁହଁ କେନ୍ତା ଚଲୁଛେ ଯେ, ଇଆଡ଼େ ପଙ୍ଖୀ ଯେନ୍ତା, ପଙ୍ଖୀ ହାତ ଯେନ୍ତା ଚଲୁଛେ, ସିଆଡ଼େ ମୋର୍ ମୁହଁ ବି ହେନ୍ତା ଚଲୁଛେ। ଦେଖିପାରୁଥିବେ, ମୋର୍ ପଛ ବାଟୁ ବାବୁ ଏଇଟା ଗଲା। ଘରେ ଯେନ୍ ରହେସି, ବହୁତ ବଦମାସି କରସି, ହଇରାଣ କରିଦେସି ସମସ୍ତଙ୍କୁ। ତ ଏଇଟା ମୋବାଇଲ ଦେଖବାର୍ ଲାଗି ଏଇଟା ପରମିସନ୍ ମାଗୁଛେ, ଲକ୍ ଖୋଲା ହେଇଛେ ତ କହୁଛେ। କୋବି କାଟି ସାରିଲା ପରେ ତାପରେ ଏଇଟା ମୁଇଁ କୋବିକେ ଧୋଇକିରି ଛାଣି ଦଉଛେଁ। ନାଇଁ ଛାନିଥିଲେ ଆଉ ଡାଇରେକ୍ଟ ଛାଣି ଛାଣି ଦେଲେ ବେଶୀ ପାନି ପଲେଇ ଆଏସି, ତ ତରକାରୀ ବେଶୀ ପାନି ପାନି ହେଇଯାଏସି। ଏନ୍ତାକି ତାପରେ ଏଇଟା ସବୁ କୋବିକେ ମୁଇଁ ଛାନି ଦେଇଛେଁ। ତାପରେ ଇଆଡ଼େ ପ୍ରେସର୍ ବସେଇଛେଁ। ତେଲ ଗରମ ହେଲା ପରେ ମୁଇଁ ସୋରିଷ ଦେଇଛେଁ। ତାପରେ ଏନୁ ଯେହେତୁ ଆଜି ପିଆଜ ରସୁଣ ଦେଇନା ଚଲେ, ମୁଇଁ କିଛି ଅଦା ଗ୍ରେଟ୍ କରିକି ନେଇଛେଁ, ଆଉ ହଳଦୀ, ମସଲା, ମିର୍ଚ ପାଉଡ଼ର ଯାହା କିଛି ଦେବାର୍ କଥା ସବୁ ଗୋଟେ ପ୍ଲେଟ୍ଟାକେ ମୁଇଁ କାଢ଼ି ଦେଇଥିଲି ଆଉ ସେଟା ଦେଇ ଦେଇଛେଁ। ଅଦାଟା ଟିକେ ଲଟକିସି ତ ସେଥିଲାଗି ଘାଣ୍ଟବାର୍କେ ପଡ଼ୁଛେ ବାରମ୍ବାର। ତାପରେ ଦେଖୁନ୍, ଇଆଡ଼େ ମସଲାଟା ହେଇଗଲାନ। ତାରପରେ ଏନ କୋବି ଦେମା। ଏନ୍ତାକି ତାପରେ ସବୁ କୋବିକେ ଦେଇଦେମା। କୋବି ଆମେ ଆଲୁ ବି ନେଇଥିଲି, ଆଲୁ ସାଇତିରୁ ନାଇଁ ଦିଶବାର୍, କୋବି ସାଙ୍ଗେ ଆଲୁ ବି ଦିଆ ହେଇଥିଲା। ଏସବୁକେ ଦେଇ ସାରିଲା ପରେ ତାପରେ ଏନୁ କୋବି ତାମାନେ କେତେ ନେଇଥିବେ କୋବି, ସେ ଅନୁସାରେ ଦେଖିକିନା ଏନ ଟମାଟୋ ଦିଆହେବା। ଏଟାକେ ଆଗ ଉପର ତଳ କରି ଘାଣ୍ଟି ଦେମା କିଛି ଟାଇମ୍। ତାପରେ ଟିକେ ଦବିଗଲା ପରେ ଏନ ତାପରେ ଟମାଟୋ ଦିଆ ହେଇକିରି ମାନେ କଭର୍ କରାହେବା। ତାପରେ ଇଆଡ଼େ ଏଇଟା ମୋ ନାନା ଜତନୀ ବନଉଛନ୍, ମାନେ ମଣ୍ଡା କାକରା ଲାଗି। ମୋତେ ତ ପିଠା କରି ନା ଆସେ। ତାପରେ ଏଇଟା ପୋଟଲ ଚିପ୍ସ ଲାଗି ନେଇଛେ ମୁଇଁ ମସଲା ପାଉଡ଼ର, ତାପରେ ଆମର ମିର୍ଚ ପାଉଡ଼ର, ହଳଦୀ, ଲୁଣ, କର୍ଣ୍ଣଫ୍ଲୋର୍ ପାଉଡ଼ର। ଇଆଡ଼େ ବସିଛି ମୋର ବନ୍ଧାକୋବି ତରକାରୀ, ଯେନ୍ଟାକି ହୁଇସିଲ୍ ଦଉଛେ। ତେଲ ଗରମ ହେଲା ପରେ ତାପରେ ଆମେ ପୋଟଲକେ ଛାଡ଼ିଦେଇ ଯିମା। ଚିଡ଼ଚିଡ଼ିକେ ଯେନ୍ ମୁହଁକେ ଛିଞ୍ଚିସି, ମୋତେ ଏଇଟା ବହୁତ ଡର ଲାଗ୍ସି। ମୁଇଁ ତେଲରେ ସୋରିଷ ଦେଲା ପରେ ବି ଦେଇ ସାରିକିରି କେତେ ଦୂର ଖସରି ଯାଏସି, ନାଇଁ ଛିଞ୍ଚିବା ମୋର୍ ମୁହଁକେ ବୋଲି। ହେଇଗଲା ଏଛେନ୍ଟା ପୋଟଲ ଚିପ୍ସ। ଥରେ ହେଲା, ଆଉ ଥରେ ସରି, ସବୁ ହେଇଗଲା ଏଇଟା। ତାପରେ ମୁଇଁ ସେହି ସେମ୍ ପ୍ରୋସେସ୍ରେ ଯାହା ଜିନିଷ ମୁଇଁ ପୋଟଲ ଚିପ୍ସରେ ଦେଇଥିଲି, ବାଇଗଣ ଭଜା ଲାଗି ବି ସେହି ସେମ୍ ଜିନିଷ ହିଁ ନିଆ ହେଇଛେ। ଏଇଟା ମୁଇଁ ବାଇଗଣକେ କାଟିକିରି ସବୁ ଜିନିଷ ଦେଇକିରି ଗୋଲେଇକି ରଖିଛେଁ। ତାୱା ଗରମ ହେଲାନ, ଏଛେନ୍ ଆମେ ବାଇଗଣକେ ଲଗାମା। ଏନ୍ତା କରି ସବୁ ବାଇଗଣକେ ଲଗେଇକିରି କଭର୍ କରାହେବା। ତାପରେ ମୁଇଁ ଆସିଲି ଏଇଟା ନାନା ତାଡ଼କେ ଟିକେ। ତା ନାନା ଇଆଡ଼େ ମଣ୍ଡା ପିଠା ଏଇଟା ଗଢ଼ୁଛନ୍। ଇଆଡ଼େ ଆମର ବଦମାସ ଏଇଟା ମୁଇଁ କରି ଲାଗମି ବୋଲିକିରି କଲା ହେଇଛେ, ନାଇଁ ଧର ବୋଲୁଛନ୍, ଏଇଟା ନିଜେ ଧରିକିରି କରୁଛେ। ଆଉ ମୁଇଁ କହିଲି, ତୁ ଏଇଟା କାଣା ଟୁକେଲ୍ ମାନଙ୍କର କାମ କରୁଛୁ, ଆଉ ଭିଡ଼ିଓଟା ପୁରା ୟୁଟ୍ୟୁବରେ ଛାଡ଼ମି, ସମସ୍ତେ ଦେଖିବେ ତତେ ବୋଲି ଭାଗବି ମାରିଦେମି ବୋଲିକିରି ଏଇଟା ଡରଉଛେ, ରାଗେ କବାଟ କଚଡ଼ଉଛେ ଆଉ ଉତ୍ପାତ ହଉଛେ। ମୁଁ ନିଜେ ବନେଇ ମୋର ବନ୍ଧାକୋବି ତରକାରୀ ବି ଇଆଡ଼େ ହେଇଯାଇଛେ। ବନ୍ଧାକୋବି ତରକାରୀ ହେଇସାରିଲା ପରେ ମୁଇଁ ତାପରେ ପ୍ରେସର୍କେ କ୍ଲିନ୍ କରିଦେଇଛେ। ତାରପରେ ମୁଇଁ ଘିଅ ଦେଲି, ଘିଅ ପରେ ତାପରେ ତେଜପତ୍ର ଦେଲି। ଆଉ ମୁଇଁ ଏଇଟା ଆମର କ୍ଷୀରି ଚାଉଳ ଧୋଇକିରି ନେଇଛେଁ। ଅରିଜିନାଲ୍ ସାଉଣ୍ଡ ମୁଇଁ ନାଇଁ ଦେଇ, କାଁ କରି ମୁଇଁ ରାନ୍ଧି ରାନ୍ଧି ମୋର୍ ଡାନ୍ସ ହଉଥିସି, ଗୀତ ଗାଇବାର୍ ହଉଥିସି। ତ ମୁଇଁ ଟିକେ ଆଗରୁ ଗୀତ ଗାଉଥିଲି, ମୋର୍ ଏକ୍ସପ୍ରେସନ୍ ବି ଦେଖିଥିବେ। ତାପରେ ପିଠା ମଗା କରି ସାରିଲା ପରେ ଇଆଡ଼େ ପିଠା ଛଣା ହଉଛେ। ଆଉ ଗୁରୁବାର ଦିନ ହଡ଼ବଡ଼ି ଥିସି ତ ଚୁଲ୍ହି, ଇଣ୍ଡକ୍ସନ୍, ଗ୍ୟାସ୍ ସବୁ ଆଗେ ରନ୍ଧା ଚାଲିଥିସି। ଇଆଡ଼େ ଶାଗ ବି ଏଦେ ବସିଛେ। ଏଛେନ୍ କ୍ଷୀରି ଚାଉଳ ଆମର ସିଝି ଯାଇଛେ। ଟିକେ ଘୁଣ୍ଟୁଣି ଯେନ୍ ଘୁଣ୍ଟି ଦେସନ୍, ମୁଇଁ ଏଇଟା ହିଁ କରୁଛେଁ। ତାପରେ ଆମର କ୍ଷୀରି ବି ହେଇଯାଇଛେ। ମୁଇଁ ସେ କ୍ଷୀର ମିଲ୍କ ମେଡ଼୍ ମାନେ ଦେଖାଲା ଦେଲା ବେଲେ ମୁଇଁ ନାଇଁ ଦେଖିନ, କାଜୁ କିସମିସ୍ କିଛି ବି ମୁଇଁ ନାଇଁ ଦେଖିନ। ଡାଇରେକ୍ଟ ହଡ଼ବଡ଼ ଥିସି ତ ବନେଇ ଚାଲିଥିସି ନ। ଏମିତି ବି ବାବୁ ଯେହେତୁ ଅଛେ, ମୋବାଇଲ୍ ଘାଏ ଘାଏ ନେଇଯାଉଛି ଦେଖ୍ମି ବୋଲିକିରି। ଆଉ ତାମାନେ ବାଦଲ ବୁଦଲା ବର୍ଷା ଲାଗି ଇ ୱେଦର୍ରେ ମାନେ ନେଟୱାର୍କ ନାଇଁ ଆସ୍ବା, ତ ସେ ଜଣଙ୍କର ମୋବାଇଲ୍ ଛାଡ଼ିଲେ ଆଉ ଜଣଙ୍କର ମୋବାଇଲ୍ ନଉଥିଲା। ଇଆଡ଼େ ହେଇଯାଇଛି ଆମର ପିଠା ମଣ୍ଡା ପୁରା ଛଣା ସରିଯାଇଛେ। ତାପରେ ଇଆଡ଼େ କ୍ଷୀରି ଟିକେ ପାନି ପାନି ହେଇଥିଲା ହେତେବେଲେ, ଗରମ ଥିଲା ଯେ, ଏଛେନ୍ ଟିକେ ଥଣ୍ଡା ଲାଗି ବସିଗଲାନ। ଇଆଡ଼େ ବାଇଗଣ ଭଜା। ତାରପରେ ଇନୁ ଅଛେ ଶାଗ, ତାରପରେ ଅଛି ତରକାରୀ। ସବୁକେ ଫେର୍ ରଖିକିନା ଢାଙ୍କିଦେମା, ଯେନ୍ଟାକି ଜଲ୍ଦି ଥଣ୍ଡା ନାଇଁ ହୁଏ, ମାଛି ନାଇଁ ବସନ୍। ତାପରେ ଇନୁ ଅଛି ଏଇଟା ଭେଣ୍ଡି ଖଟା। ସବୁ ରନ୍ଧା ସରିଲାନ ତ ସବୁଟା ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ ସବୁଥିର୍। ଇଆଡ଼େ ଅଛି ଏଇଟା ପୋଟଲ ଚିପ୍ସ, ତାର୍ ତଲକେ ଅଛି ଡାଲି। ଏତ୍କି ହିଁ ହେଇଥିଲା ଆଇଟମ୍। ତାପରେ ଇଆଡ଼େ ବସିଛେ ଭାତ, ବସିଛି ନାଇଁ, ଭାତ ହେଇ ଆସିଲାନ, ଭାତ ଛଣା ହେବା, ମାନେ ଛାନୁଛେଁ। ସବୁ ଜିନିଷ ହେଇଗଲା ପରେ ମୁଇଁ ତାପରେ ଏଇଟା ଆସିଲି ପୂଜା ଘରକେ ଭୋଗ ଲଗାବାର୍ ଲାଗି। ଭୋଗ ଲଗାଉଛେ ମୁଇଁ ଏଇଟା। ସରିଗଲା ମୋର ଭୋଗ ଲଗାବି।
ହଁ ପକେଇଛୁ।
ମୁଇଁ ଜୁହାର କରିଛେ କି ନାଇଁ, ଚାଉଳ ଲଗେଇ ଦେଇଛେ କି ନାଇଁ ବୋଲଛି। ଥରେ ଜୁହାର କରିଛେ, ସରିଲାନ, ଆଗରୁ ଭୋଗ ଲଗେଇ ସାରିଲି। ବିଟୁ ସ୍କୁଲରୁ ଆସିଲା ପରେ ଫେର୍ ଥରେ ସେ ଜୁହାର କରି ପଲେଇ ଆସିছে। ବାহ, ଏକ ନମ୍ବର। ଆସ୍ ମୋର୍ ପାସ୍କେ, ଟୀକା ଲଗେଇଦେମି। ତାପରେ ବିଟୁ ଆସିଲା ଗାଧେଇକିରି। ଟୀକା, ଟୀକା, ଟୀକା ଲଗେଇବୁଆ। ଟୀକା ଲଗାଲେ ସେ ମୋତେ ଜୁହାର କଲା। ତାପରେ ସେ ଚାଉଳ ଦେବାର୍କେ ଭୁଲି ଯାଇଥିଲା, ତ ଫେର୍ ଥରେ ଚାଉଳ ଦେଇ ପଲେଇଗଲା। ତାପରେ ଇଆଡ଼େ ହୋତା ବି କାହିଁ ଗୋଟେ ଯିବାର ଥିଲା, ତାଙ୍କର କିଛି କାମ ଥିଲା। ସେ ଟିକେ ଆଗ ସମସ୍ତଙ୍କ ଖାଇଲେ, ତାପରେ ନାନା ଖାଉଛନ୍। ତାପରେ ଇଆଡ଼େ ଦୁଇ ଛୁଆ ଖାଉଛନ୍।
ଟମାଟର।